ଓଡ଼ିଶା ଫୁଡ୍ ପ୍ରୋ-2026 କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଏଥିରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରର ସମ୍ଭାବନାକୁ ଜାତୀୟ ସ୍ତରର ଶିଳ୍ପପତି ଏବଂ ନିବେଶକଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ। ଦୁଇଦିନିଆ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧି ଏବଂ ନିବେଶକଙ୍କ ସହ ରଣନୀତିକ ବୈଠକ କରିବେ। ଖାଦ୍ୟ ପ୍ରକ୍ରିୟାକରଣ, ଏଫ୍ଏମ୍ସିଜି, ଭାଲ୍ୟୁ ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ନୂତନ ନିବେଶ ଆକର୍ଷଣ ପାଇଁ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ରାଜ୍ୟ ସରକାର ଏବଂ ଆସୋଚାମ୍‌ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶର ଅଗ୍ରଣୀ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ, ନିବେଶକ, ରପ୍ତାନିକାରୀ, ଏମ୍ଏସ୍ଏମ୍ଇ ପ୍ରତିନିଧି ଏବଂ କ୍ଷେତ୍ର ବିଶେଷଜ୍ଞମାନେ ଯୋଗଦେବେ। ଏହି ଅବସରରେ ବିଭିନ୍ନ ନିବେଶ ଚୁକ୍ତିନାମା ସ୍ୱାକ୍ଷର ହେବାର ମଧ୍ୟ ସମ୍ଭାବନା ଅଛି। ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି, ଓଡ଼ିଶା ଫୁଡ୍ ପ୍ରୋ-2026 ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ କ୍ଷମତାକୁ ଜାତୀୟ ସ୍ତରରେ ପ୍ରଦର୍ଶନ କରିବାର ଏକ ଐତିହାସିକ ପଦକ୍ଷେପ। ଏହା ରାଜ୍ୟକୁ ଗୁଣାତ୍ମକ ନିବେଶ ଆକର୍ଷକ କରିବା ସହ କୃଷକ, ଉଦ୍ୟୋଗୀ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ନୂଆ ଦିଗ ଦେବ। ଦିଲ୍ଲୀରେ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ଫୁଡ୍ ପ୍ରୋ-2026 କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଏଥିରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପହଞ୍ଚିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ଦୁଇଦିନିଆ ଦିଲ୍ଲୀ ଗସ୍ତ ଏବଂ ବିଶେଷ ଭାବରେ ଗୁରୁତ୍ୱ ରଖୁଛି କିପରି ନିବେଶକମାନେ ଅଧିକରୁ ଅଧିକ ଆକୃଷ୍ଟ ହେବେ ଓଡ଼ିଶା ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ନିବେଶକ ମାନଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଭେଟିବେ। ପ୍ରାୟ 10:30ରେ କାର୍ଯ୍ୟକ୍ରମ ରହିଛି ଦିଲ୍ଲୀରେ ଓଡ଼ିଶା ଫୁଡ ପ୍ରୋ-2026। କେବଳ ଯେ ଏହି କ୍ଷେତ୍ରରେ ନୁହେଁ, ଅନେକ ଦେଖିବେ ବଡ ବଡ ଯୋଉମାନେ ରହିଛନ୍ତି ଶିଳ୍ପ କ୍ଷେତ୍ରରେ, ମାନେ ନିବେଶକ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଭେଟିବାର କିଛି କାର୍ଯ୍ୟକ୍ରମ ରହିଛି। ଆଇଓସିଏଲ ମଧ୍ୟ ଭେଟିବେ, ଏଇଭଳି ଜିନ୍ଦଲ ଷ୍ଟିଲର ମଧ୍ୟ ଅଧିକାରୀଙ୍କୁ ମଧ୍ୟ ଭେଟିବେ। ଏଇଭଳି ଅନେକ କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଯୋଉ ଫୁଡ ପ୍ରୋ-2026, ଏଥିରେ ପ୍ରାୟ ଯୋଉ ରୋଡ ଶୋ ମଧ୍ୟ ରହିଛି। ତା ସାଙ୍ଗରେ 300ରୁ ଅଧିକ ଯୋଉମାନେ ପ୍ରତିନିଧି ରହିଛନ୍ତି ବିଭିନ୍ନ ଶିଳ୍ପ କମ୍ପାନୀର, ବିଭିନ୍ନ ଫୁଡ ପ୍ରୋସେସିଂ ୟୁନିଟର, ସେମାନଙ୍କର ଅଧିକାରୀ ମାନଙ୍କୁ ମଧ୍ୟ ଭେଟିବେ। ଆଉ ଏଇ ବୈଠକ କାଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ, ଅନ୍ୟପଟେ ଦେଖିବେ ଶିଳ୍ପ ମନ୍ତ୍ରୀ ମଧ୍ୟ ରହିବେ, ଶିଳ୍ପ ବିଭାଗର ସଚିବ, ଅନ୍ୟ ଅଧିକାରୀ ମାନେ ମଧ୍ୟ ରହିବେ। ମୁଖ୍ୟତଃ ଏଇ ଯୋଉ ଭେଟଘାଟ ଯେତେବେଳେ ଅଧିକ ଆଲୋଚନା କରିବେ ପୁଞ୍ଜିପତି ମାନଙ୍କ ସହିତ, ଶିଳ୍ପପତି ମାନଙ୍କ ସହିତ, ସେମାନଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ ଯେ ଓଡ଼ିଶାରେ ଯୋଉ ଫୁଡ ପ୍ରୋସେସିଂ ପଲିସି ରହିଛି, ସରକାର ନୂଆ ଆଇପିଆର ଆଣିଥିଲେ, ତା ଭିତରେ ଫୁଡ ପ୍ରୋସେସିଂ ପଲିସି ମଧ୍ୟ ଅଲଗା ମଧ୍ୟ ରହିଛି। ଫୁଡ ପ୍ରୋସେସିଂ ପଲିସିରେ କଣ ରହିଛି, ଅର୍ଥାତ୍ ରାଜ୍ୟ ସରକାର କଣ ସୁବିଧା ସୁଯୋଗ ଦଉଛନ୍ତି, ଯଦି କୌଣସି ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଯଦି ନିବେଶ ପାଇଁ ଓଡ଼ିଶାରେ ଚାହୁଁଛନ୍ତି, ତାହେଲେ ରାଜ୍ୟ ସରକାର କଣ ସୁବିଧା ସୁଯୋଗ ଦଉଛନ୍ତି, ଅଲଗା ରାଜ୍ୟ ତୁଳନାରେ କଣ ଇନସେଣ୍ଟିଭ ରହିଛି, କେତେ ଶୀଘ୍ର ଗୋଟେ ଫୁଡ ପ୍ରୋସେସିଂ ୟୁନିଟ ଯଦି ପ୍ରତିଷ୍ଠା ହଉଛି, କେତେ ଶୀଘ୍ର ୟାର ଲ୍ୟାଣ୍ଡ ଆକ୍ୱିଜିସନଠୁ ଅନ୍ୟ ଆନୁଷଙ୍ଗିକ ସମସ୍ୟାର ସମାଧାନ ହୋଇପାରୁଛି, ଏସବୁ ଦିଗକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅବଗତ କରାଇବେ। ଅଧିକ ପ୍ରତିନିଧି, ଶିଳ୍ପ ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିବେ। କେବଳ ଯେ ରୋଡ ଶୋ ତା ନୁହେଁ, ୱାନ୍ ଟୁ ୱାନ୍ ମିଟିଂ ମଧ୍ୟ ରହିଛି, ଗ୍ରୁପ ମିଟିଂ ରହିଛି, ରାଉଣ୍ଡ ଟେବୁଲ ବୈଠକ ରହିଛି। ଏଇଭଳି ଦେଖିବେ 2 ଦିନିଆ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଆଜିର କାର୍ଯ୍ୟକ୍ରମରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ ଦିଲ୍ଲୀ ଯିବା ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ କି ଓଡ଼ିଶା ଗୋଟେ ଶିଳ୍ପ କ୍ଷେତ୍ରରେ ଆଗକୁ ବଢୁଛି, ଆହୁରି ଅନେକ ନିବେଶ ମଧ୍ୟ ଆସିବ, ଏଥିରେ ଏମଓୟୁ ମଧ୍ୟ ହବ। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ରାତିରେ ପହଞ୍ଚି ସାରିଛନ୍ତି। ତେଣୁ ୟା ବାଦ ଆଜି ପରେ ଆସନ୍ତାକାଲି ମଧ୍ୟ ଗୁରଗାଁରେ ପ୍ରୋଗ୍ରାମ ରହୁଛି। ଏଇଭଳି ଅନେକ ଶିଳ୍ପପତିଙ୍କୁ ମଧ୍ୟ ଭେଟିବେ, ବଡ ବଡ ଶିଳ୍ପପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ହେଇଛି। କିନ୍ତୁ କେଉଁ କେଉଁମାନେ ଯୋଗ ଦେବେ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନି। କୁହାଯାଉଛି ଆଇଓସିଏଲ, ଜିନ୍ଦଲ ଷ୍ଟିଲ୍ ଏଇଭଳି ଏକାଧିକ ଦେଖିବେ କମ୍ପାନୀର ପ୍ରତିନିଧି ମାନଙ୍କୁ ଅଧିକ ମଧ୍ୟ ଭେଟିବେ। ତେଣୁ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ, ସେ ଗୋଟେ ସମ୍ପୂର୍ଣ୍ଣ ଦେଖିବେ କୁହାଯାଉଛି ଅମିତ ଶାହଙ୍କୁ ମଧ୍ୟ ଭେଟିଥିଲେ, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏ ସମ୍ପୂର୍ଣ୍ଣ ଗୋଟେ ସରକାରଙ୍କ, ରାଜ୍ୟ ସରକାର ମଧ୍ୟ କିଛି ସହଯୋଗ ମାଗିଥିଲେ, କେନ୍ଦ୍ର କିଭଳି ଅଧିକ ସହଯୋଗ ବଢିବ। କିନ୍ତୁ ଏଇ ଗସ୍ତ ସମୟରେ ମଧ୍ୟ ଅନେକ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି। କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଇନଭେଷ୍ଟର୍ସ ମିଟ୍। ରାଜ୍ୟ ସରକାର ଯେତେବେଳେ
ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। ରାଜ୍ୟର ସମସ୍ୟା କିମ୍ବା ରାଜ୍ୟର କେମିତି ଆହୁରି ପ୍ରଗତି ହୋଇପାରିବ ସେ ନେଇକି ବି ଚର୍ଚ୍ଚା ଆଲୋଚନା ହୋଇପାରେ। କିନ୍ତୁ ପ୍ରାଥମିକ ଭାବେ ଫୋକସ୍ ରହିଛି ନିବେଶକଙ୍କ ଉପରେ, ଅଧିକରୁ ଅଧିକ ନିବେଶ କିପରି ରାଜ୍ୟକୁ ଆସିପାରିବ। ଧନ୍ୟବାଦ।